ନମସ୍କାର, ଖବର ଫଟାଫଟ ସହ ମୁଁ ଗାୟତ୍ରୀ। ନବଗଠିତ ମନ୍ତ୍ରିମଣ୍ଡଳର ଆଜି ବସିବ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା 45ରେ ଏହି ବୈଠକ ବସିବ। ବୈଠକରେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ସମସ୍ତ ମନ୍ତ୍ରୀ ଯୋଗଦେବେ। ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ଉପରେ ହୋଇପାରେ ସମୀକ୍ଷା। ଆଜି ବସିବ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବୈଠକ। ଦିନ 11ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ଯୋଗଦେବେ ସମସ୍ତ ମନ୍ତ୍ରୀ ଏବଂ ବିଧାୟକ। ବିରୋଧୀ ଦଳ ନେତା ମଧ୍ୟ ବୈଠକରେ ଯୋଗଦେବେ। ଆଜିଠାରୁ ସ୍କୁଲ ଖୋଲିବ। 11 ଦିନିଆ ଗ୍ରୀଷ୍ମ ଛୁଟି ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରାଯିବ। ପୂର୍ବଭଳି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର କ୍ଲାସ୍ ହେବ। ଶିକ୍ଷକ ଶିକ୍ଷୟିତ୍ରୀ ସକାଳ 9ଟା 30 ସୁଦ୍ଧା ସ୍କୁଲରେ ପହଞ୍ଚିବେ ଏବଂ ଅପରାହ୍ନ 4:30 ଯାଏଁ କ୍ୟାମ୍ପସରେ ଉପସ୍ଥିତ ରହିବେ। ଖରାକୁ ଦୃଷ୍ଟିରେ ରଖି ମେ 2 ତାରିଖରୁ ଜୁନ୍ 4 ତାରିଖ ଯାଏଁ ସକାଳ 6ରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିଥିଲା। ଗ୍ରୀଷ୍ମ ଛୁଟି ପରେ ସ୍ୱାଭାବିକ ଭାବରେ କ୍ଲାସ୍ ଚାଲିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ପିଲାଙ୍କ ପାଠପଢ଼ା ଯେପରି ସ୍ୱାଭାବିକ ହେବ ଏବଂ 2022-23 ଶିକ୍ଷାବର୍ଷ ଠିକ୍ ଭାବରେ ପରିଚାଳିତ ହୋଇପାରିବ, ସେ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଅଧିକ ଦାୟିତ୍ୱ ନ୍ୟସ୍ତ ହୋଇଛି। କଳାହାଣ୍ଡି ଜିଲ୍ଲାରେ ଆଜିଠାରୁ ଖୋଲିଛି ବିଦ୍ୟାଳୟ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। ସମସ୍ତ ସରକାରୀ ବିଦ୍ୟାଳୟ ସକାଳ 10ରୁ 4ଟା ପର୍ଯ୍ୟନ୍ତ ଖୋଲିବାକୁ ଥିବା ବେଳେ ଅନ୍ୟାନ୍ୟ ବେସରକାରୀ ସ୍କୁଲଗୁଡ଼ିକ ସକାଳ 6ରୁ 9ଟା ପର୍ଯ୍ୟନ୍ତ ଖୋଲିବାକୁ ସମୟ ଧାର୍ଯ୍ୟ ହୋଇଛି। ସ୍କୁଲ ଆସିବା ସମୟରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଏହି ସମୟ କରାଯାଇଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ କୁହାଯାଇଛି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ମୋଟ 24 ଜଣ ଆଇଏଏସ୍କୁ ବଦଳି କରାଯାଇଛି। ବଦଳିଛନ୍ତି 3 ମହାନଗର ନିଗମ କମିଶନର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ହୋଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର। ସେହିପରି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ହୋଇଛନ୍ତି କଟକ ମହାନଗର ନିଗମ କମିଶନର। ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ ହୋଇଛନ୍ତି ବ୍ରହ୍ମପୁର ମହାନଗର ନିଗମର କମିଶନର। କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ ହୋଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ହୋଇଛନ୍ତି ଜଳସମ୍ପଦ ବିଭାଗ ଯୁଗ୍ମ ସଚିବ। କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ହେଲେ ଓଏସ୍ଏମ୍ସିଏଲ୍ର ପରିଚାଳନା ନିର୍ଦ୍ଦେଶକ। ପ୍ରେମଚନ୍ଦ୍ର ଚୌଧୁରୀ ହେଉଛନ୍ତି କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ମଧୁସ୍ମିତା ସାହୁ ହୋଇଛନ୍ତି ରାଜସ୍ୱ ବିଭାଗର ଯୁଗ୍ମ ସଚିବ। ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ହୋଇଛନ୍ତି ଓଏଭିର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। କଳାହାଣ୍ଡି ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ରାୟଗଡ଼ା ଜିଲ୍ଲାପାଳ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ହୋଇଛନ୍ତି ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ। ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ହୋଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ହୋଇଛନ୍ତି ଭଦ୍ରକର ଜିଲ୍ଲାପାଳ। ଭଦ୍ରକର ଜିଲ୍ଲାପାଳ ତ୍ରିଲୋଚନ ମାଝୀ ହୋଇଛନ୍ତି ରାଜସ୍ୱ ବିଭାଗ ସ୍ୱତନ୍ତ୍ର ସଚିବ। ଗଞ୍ଜାମ ପିଡି ଡିଆରଡିଏ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ହୋଇଛନ୍ତି ବାଲେଶ୍ୱରର ଜିଲ୍ଲାପାଳ। କଳାହାଣ୍ଡି ପିଡି ଡିଆରଡିଏ ସୋମେଶ କୁମାର ଉପାଧ୍ୟାୟ ହୋଇଛନ୍ତି ଦେବଗଡ଼ ଜିଲ୍ଲାପାଳ। ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ ଭି ହୋଇଛନ୍ତି ଗଞ୍ଜାମ ପିଡି ଡିଆରଡିଏ। କୋରାପୁଟ ପିଡି ଡିଆରଡିଏ ହେମକାନ୍ତ ସାୟ ନୂଆପଡ଼ା ଜିଲ୍ଲାପାଳ ହୋଇଛନ୍ତି। ବାଲେଶ୍ୱର ଉପଜିଲ୍ଲାପାଳ ପାଟିଲ ଆଶିଷ ଈଶ୍ୱର ହୋଇଛନ୍ତି କନ୍ଧମାଳ ଜିଲ୍ଲାପାଳ। ମୟୂରଭଞ୍ଜ ପିଡିଡିଆରଡିଏ ଅନେଶ୍ୱର ରେଡ୍ଡି ହୋଇଛନ୍ତି କଳାହାଣ୍ଡି ଜିଲ୍ଲାପାଳ। ସମ୍ବଲପୁର ଉପଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ହୋଇଛନ୍ତି ବିଏମ୍ସିର ଅତିରିକ୍ତ କମିଶନର। ନବରଙ୍ଗପୁର ଉପଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ ହୋଇଛନ୍ତି ସାଧାରଣ ପ୍ରଶାସକ ଏବଂ ଅଭିଯୋଗ ବିଭାଗ ଅନୁସଚିବ। କଟକ ଓଲଟପୁରରୁ ନିର୍ତାରକୁ ଯାଉଥିବା ରୋଗୀଙ୍କ ପାଇଁ ଖୁସି ଖବର। ଖୁବଶୀଘ୍ର ନିଆଳି ଅଡ଼ଶପୁର ରାସ୍ତାର ବୋଇରାଇ ଛକଠାରୁ ଓଲଟପୁର ଏନ୍ଆଇଆର୍ଟିଏଆର୍ ପର୍ଯ୍ୟନ୍ତ ରାସ୍ତାକୁ ଦୁଇ ଥାକିଆ କରାଯିବ। ରୋଗୀମାନେ ଯେପରି ସୁବିଧାରେ ଏନ୍ଆଇଆର୍ଟିଏଆର୍ରେ ପହଞ୍ଚି ପାରିବେ, ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଏନ୍ଆଇଆର୍ଟିଆର୍ ହସ୍ପିଟାଲ ପାର୍ଶ୍ୱବର୍ତ୍ତୀ ଜମିକୁ ଅଧିଗ୍ରହଣ କରି ସେ ଅଞ୍ଚଳର ବିକାଶ ମଧ୍ୟ କରାଯିବ। ନିର୍ତାର ହଷ୍ଟେଲର ଉନ୍ନତି କରିବାକୁ ଉନ୍ନୟନ କମିଶନର ଏବଂ 5ଟି ସଚିବଙ୍କ ଓଲଟପୁର ଗସ୍ତ ଅବସରରେ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉନ୍ନୟନ କମିଶନର ପ୍ରଦୀପ ଜେନା ଏବଂ 5ଟି ସଚିବ ବିକେ ପାଣ୍ଡିଆନ ଓଲଟପୁର ଯାଇ ନିର୍ତାରର ସ୍ଥିତି ଅନୁଧ୍ୟାନ କରିଥିଲେ। ହସ୍ପିଟାଲର ବିଭିନ୍ନ ୱାର୍ଡକୁ ବୁଲି ଦେଖିବା ସହିତ ରୋଗୀମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସ୍ଥାନୀୟ ଲୋକେ ଏବଂ ରୋଗୀମାନଙ୍କ ସହିତ ଆଲୋଚନା ପରେ ଏସବୁ ବିକାଶ କାର୍ଯ୍ୟକ୍ରମ ହାତକୁ ନେବା ଲାଗି ନିଷ୍ପତ୍ତି ହୋଇଛି।
ମେୟରଙ୍କ ନାଲି ଆଖି, ସ୍ଥାନୀୟ ଲୋକେ ଆଉ ମେୟରଙ୍କ ମଧ୍ୟରେ ବାକଯୁଦ୍ଧ। ଘରର ସ୍ୱେରେଜ ପାଣିକୁ ରାସ୍ତା ଉପରକୁ ଛାଡ଼ିବା ନେଇ ତାଗିଦ କଲେ ବିଏମସି ମେୟର ସୁଲୋଚନା ଦାସ। ଲକ୍ଷ୍ମୀସାଗର 32 ନମ୍ବର ୱାର୍ଡରେ ମେୟର ପରିଦର୍ଶନ କରି ଜଗନ୍ନାଥ ନଗର ଅଞ୍ଚଳ ଲୋକଙ୍କୁ ତାଗିଦ କରିଛନ୍ତି। ଆପାର୍ଟମେଣ୍ଟ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆପାର୍ଟମେଣ୍ଟର ଡ୍ରେନେଜ ପାଣି ପ୍ରତ୍ୟେକ ଦିନ ରାସ୍ତା ଉପରକୁ ଛାଡୁଛନ୍ତି। ଆଗକୁ ଏଭଳି ଜାରି ରହିଲେ ବିଏମସି ଅଳିଆ ଆବର୍ଜନା ଆପାର୍ଟମେଣ୍ଟ ସାମ୍ନାରେ ପକାଇବା ପାଇଁ ବିଏମସି ମେୟର ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବିଏମସିର ଡ୍ରେନେଜ ଆଉ ରାସ୍ତା କାମକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁରେ ବିଦ୍ୟୁତ ନଥିବାରୁ ଆନ୍ଦୋଳନ, ଧନୁ ତୀର ଧରି ରାସ୍ତାକୁ ଓହ୍ଲାଇଲେ ଲୋକେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ମୁଖ୍ୟ ରାସ୍ତା ଉପରେ ଧନୁ ତୀର ମାରଣାସ୍ତ୍ର ଧରି ଧାରଣା ଦେଇଛନ୍ତି ଶତାଧିକ ଗାଁ ଲୋକେ। ଦୀର୍ଘ ବର୍ଷ ଧରି କପ୍ତିପଦା ଶାଳଚୁଆ ପଞ୍ଚାୟତ ସାଗର ସାହିରେ ବିଦ୍ୟୁତ ନଥିବାରୁ ଗ୍ରାମବାସୀ ଅନ୍ଧାରରେ ଜୀବନଯାପନ କରୁଥିବା ଅଭିଯୋଗ କରିଛନ୍ତି। ବିଦ୍ୟୁତ ସଂଯୋଗକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଜଣାଇବା ପରେ ବି କୌଣସି ସୁଫଳ ମିଳିନାହିଁ। ବିଦ୍ୟୁତ ସଂଯୋଗ ନ ହେବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ ବାରିପଦାରୁ କପ୍ତିପଦା ଏବଂ ବାଲେଶ୍ୱର ଅଞ୍ଚଳରୁ ଆସୁଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଅଟକି ରହିଛି। ମୟୂରଭଞ୍ଜ ଜିଲ୍ଲା ଦେଓପଟା ଗାଁରେ ହାତୀ ଆକ୍ରମଣରେ ବୃଦ୍ଧ ମୃତ। ବାଡ଼ିକୁ ଯାଇଥିବା ବେଳେ ଦନ୍ତା ଆବୁଡ଼ରେ ପଡ଼ିଥିଲେ। ବୃଦ୍ଧଙ୍କୁ ଘର ଆଗରେ ଦଳିଦେଲା ଦନ୍ତା। ମୃତକ ହେଲେ ରତନ ସୋରେନ। ସୁବର୍ଣ୍ଣପୁର ଶିଶୁଗୃହର କୁନି କୁନି ଅନ୍ତେବାସୀଙ୍କ ପାଇଁ ଏଥରର ରଜ ଥିଲା ନିଆରା। ସହରର ଲୁଗା ଦୋକାନକୁ ଯାଇ ନିଜ ଇଚ୍ଛା ମୁତାବକ ପୋଷାକ କିଣିଥିଲେ ପିଲାଏ। ରଜରେ ନୂଆ ପୋଷାକ ପିନ୍ଧି ପିଲାମାନେ ବେଶ ଖୁସି ହୋଇଛନ୍ତି। ବସଷ୍ଟାଣ୍ଡ ନିକଟରେ ଥିବା ଶିଶୁଗୃହର ଅନ୍ତେବାସୀଙ୍କ ନିଆରା ଅନୁଭୂତି। ନିଜ ପସନ୍ଦର ପୋଷାକ କିଣିବାକୁ 41 ଜଣ ଅନାଥ ଶିଶୁଙ୍କୁ ଏମିତି ଏକ ନୂଆ ସୁଯୋଗ ଦେଇଛନ୍ତି ଜିଲ୍ଲାପାଳ। ଆଉ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି। ପହିଲି ରଜ, ରଜ ସଂକ୍ରାନ୍ତି ପରେ ଶେଷରେ ଶେଷ ରଜରେ ବି ଜମିଛି ପରିବେଶ। ଶେଷ ରଜକୁ ମନଭରି ଉପଭୋଗ କରିଛନ୍ତି ରାଜଧାନୀବାସୀ। ପିଠାପଣା ସାଙ୍ଗକୁ ଦୋଳି ଖେଳର ଜମିଛି ଆସର। ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ରଜ ମହୋତ୍ସବ ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ପାନ୍ଥନିବାସରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଧୁନିକତା ଭିତରେ ବି ପରମ୍ପରା ବଜାୟ ରଖିବାକୁ ସମସ୍ତେ ପ୍ରୟାସ କରିଛନ୍ତି, ଯାହାକୁ ନେଇ ବେଶ ଉତ୍ସାହର ସହ ଉପଭୋଗ କରିଛନ୍ତି ସହରବାସୀ। ରଜ ମୌଜ ସହିତ ଜମିଛି ଭଳିକି ଭଳି ରଜ ପାନର ଆସର। ସ୍ନାନଯାତ୍ରା ସଫଳତା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରସ୍ତୁତିକୁ ନେଇ ସମୀକ୍ଷା ହୋଇଛି। ବଡ଼ଦାଣ୍ଡର 22ଟି ସ୍ଥାନକୁ ଚିହ୍ନଟ କରାଯାଇ କଡ଼ା ସୁରକ୍ଷା ଗ୍ରହଣ କରାଯିବ। ଶ୍ରୀମନ୍ଦିର ଭିତରେ ସୁରକ୍ଷା ପାଇଁ କରାଯିବ 13ଟି ସେକ୍ଟର। ତେବେ ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହେବା ସହିତ ସମନ୍ୱିତ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ଜନଗହଳି ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ପରିଚାଳନାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି। ସେପଟେ ଜ୍ୱର ପରେ ଅନବସର ଘରେ ମହାପ୍ରଭୁଙ୍କ ସେବା କରୁଛନ୍ତି ଦୈତାପତି। ଦ୍ୱିତୀୟ ଦିନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଣସର ନୀତିରେ ଓଦା ବସ୍ତ୍ର ଲାଗି ହୋଇଛି। ମହାପ୍ରଭୁଙ୍କୁ ଶୁକ୍ଳ ବସ୍ତ୍ର ଏବଂ ଶୁକ୍ଳ ରଙ୍ଗର ଫୁଲ ଲାଗି କରାଯାଉଛି। ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଅସୁସ୍ଥ ମହାପ୍ରଭୁଙ୍କୁ କ୍ଷୀର, ସର, ଛେନା ଏବଂ ରାବିଡ଼ି ସହିତ ଆମ୍ବ, କଦଳୀ, ପଣସ ଆଦି ଭୋଗ କରାଯାଉଛି। ଆଉ ସେହି ସମୟରେ ଜଗମୋହନରୁ ଅଣସର ଘର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ କରାଯାଇ ଭଜନ କୀର୍ତ୍ତନ ଏବଂ ଘଣ୍ଟ ଘଣ୍ଟା ବାଜା ଆଦିକୁ ବାରଣ କରାଯାଇଛି। ସେହିପରି ଅଣସର ତାଟିରେ ପୂଜା ପାଉଛନ୍ତି ପଟିଦିଅଁ। ଆଉ ରଥ ନିର୍ମାଣରେ ଅଗ୍ରଗତି ହୋଇ ତିନି ରଥରେ ଉଠିଛି 6 କାଠ। ଏହାପରେ 14 ନାହାକା ଉଠିବାର କାର୍ଯ୍ୟକ୍ରମ ରହିଛି। ଗତ 3 ଦିନରେ ରାହୁଲ ଗାନ୍ଧୀଙ୍କୁ 30 ଘଣ୍ଟା ଧରି ଜେରା କରିଛି ଇଡି। ଏହା ସହିତ ଆଜି ପୁଣି ଇଡିରେ ହାଜର ହେବାକୁ କୁହାଯାଇଛି। ସେହିପରି ଆସନ୍ତା 23 ତାରିଖରେ ସୋନିଆ ଗାନ୍ଧୀଙ୍କୁ ହାଜର ପାଇଁ ନୋଟିସ୍ କରିଛି ଇଡି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଦେଶବ୍ୟାପୀ ସବୁ ରାଜ୍ୟର ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେହିପରି ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ରାଜଭବନ ଆଗରେ ଧାରଣା ଦିଆଯାଇଛି। ଇଡିକୁ ଢାଲ କରି ଆକ୍ରୋଶମୂଳକ ଭାବରେ ଦଳୀୟ ନେତାଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗ କରିଛି କଂଗ୍ରେସ। ଯାଜପୁର ଜିଲ୍ଲା ଜାରକା ଅନ୍ତର୍ଗତ ପଣ୍ଡୁଆ ଶିଳ୍ପାଞ୍ଚଳରେ ଘରୋଇ ପରିବହନ ସଂସ୍ଥା ଏବଂ ଶିଳ୍ପାନୁଷ୍ଠାନରେ ଆୟକର ବିଭାଗର ଚଢ଼ାଉ ହୋଇଛି। ପାଖାପାଖି 2 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଫୋର୍ସ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ଥିଲେ। ନିଖୋଜ ଯୁବକର ମୃତଦେହ ଉଦ୍ଧାର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପଣ୍ଡା ପାର୍କ ବସ୍ତିରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଗତ କିଛି ଦିନ ହେବ ଯୁବକ ଦୈତାରୀ ନାୟକ ନିଖୋଜ ଥିବା ନେଇ ଥାନାରେ ହୋଇଥିଲା ଅଭିଯୋଗ।
ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ସମେତ ଅନ୍ୟାନ୍ୟ ଅଞ୍ଚଳରେ ବର୍ଷା ଜାରି ରହିଛି। ଆସନ୍ତା 2 ଦିନ ମଧ୍ୟରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ତେବେ ଜୁନ୍ ମାସରେ ସ୍ୱାଭାବିକଠାରୁ 73% କମ୍ ବର୍ଷା ହୋଇଛି। ପାଗ ଅନୁକୂଳ ଥିବାରୁ ଚଳିତ ମାସରେ ରାଜ୍ୟରେ ଭଲ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଟକ ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ହାତୀ ମୃତ୍ୟୁ ଏବଂ ହାତୀ କଙ୍କାଳ ମିଳିବା ଘଟଣାର ତଦନ୍ତ କରିବ ସ୍ୱତନ୍ତ୍ର ଟିମ୍। ଏହି ସୂଚନା ଦେଇଛନ୍ତି ପିସିସିଏଫ୍ ଶଶୀପଲ। ସିସିଏଫ୍ ମନୋଜ ନାୟରଙ୍କ ନେତୃତ୍ୱରେ ଏନେଇ ଏକ ଟିମ୍ ଗଠନ କରାଯାଇଛି। ଟିମ୍ରେ ରହିବେ ଆରସିସିଏଫ୍, କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ର ଡିଏସ୍ପି ର୍ୟାଙ୍କର ଅଧିକାରୀ ଏବଂ ଗୋଟିଏ ମାସ ଭିତରେ ତଦନ୍ତ ରିପୋର୍ଟ ଦେବ ବୋଲି କୁହାଯାଇଛି। ପୂର୍ବରୁ ତଦନ୍ତ କରୁଥିବା ଆଠଗଡ଼ ଡିଏଫ୍ଓ ଆଉ ତଦନ୍ତ କରିବେନି ବୋଲି ପିସିସିଏଫ୍ ସୂଚନା ଦେଇଛି। ବଡ଼ମ୍ବା ବନାଞ୍ଚଳ ଅନ୍ତର୍ଗତ ଖାରୋଡ଼ ଡବାଖୋଲ ଅଞ୍ଚଳରୁ ଗତକାଲି ଏକ ଦନ୍ତା ହାତୀର କଙ୍କାଳ ଉଦ୍ଧାର କରାଯାଇଥିଲା। ମାଟି ତଳେ ପୋତା ଯାଇଥିଲା ମୃତଦେହ। ହାତୀର ହାଡ଼ ବାହାର କରି ପୋଷ୍ଟମର୍ଟମ କରିସାରିବା ପରେ ଏହା ଏକ ଦନ୍ତା ହାତୀ ବୋଲି ଜଣାପଡ଼ିଥିଲା। କୋରାପୁଟ ଜୟପୁର ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି ୱାଲ୍ଟିୟର ଡିଭିଜନ ଡିଆର୍ଏମ୍ ଅନୁପ କୁମାର ଶତପଥୀ। ବହୁ ପ୍ରତୀକ୍ଷିତ ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପୂର୍ବରୁ ଷ୍ଟେସନରେ କେଉଁ ସବୁ ପରିବର୍ତ୍ତନ ହେବ, ସେ ନେଇ ସମୀକ୍ଷା କରିଛନ୍ତି। ଜୟପୁର ଉପଜିଲ୍ଲାପାଳ ଏବଂ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଡିଆର୍ଏମ୍ଙ୍କ ନିକଟରେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିବା ବେଳେ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରିକୁ ରେଳ ଲାଇନ୍ ସଂଯୋଗୀକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିଥିଲେ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଭିତ୍ତିଭୂମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଜମି ଅଧିଗ୍ରହଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା କୁମ୍ଭୀକୁଟା ପଞ୍ଚାୟତ ପିଚୁଡ଼ି କଲୋନୀରେ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବୁଧବାର ରାତିରେ ଉତ୍କାପାଡୁ ଗାଁର ତରୁଣ କନ୍ଧପାଣି ଏବଂ ବଡ଼ଚେକା ଗାଁର ମୋହନ ଖୁରା ବାଇକ୍ରେ କୁମ୍ଭୀକୋଟା ଆଡୁ କୁଟ୍ରାବେଡ଼ା ଯାଉଥିବା ବେଳେ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଗ୍ରାମବାସୀ ମୃତଦେହ ରଖି ରାସ୍ତାରୋକ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉତ୍ତ୍ୟକ୍ତ ଲୋକେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲାରେ ଥମୁନି ବାସନ୍ଦ ପ୍ରଥା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଲିମାଳ ଗାଁରେ ଭଉଣୀ ଅନ୍ୟ ଜାତିରେ ପ୍ରେମ ବିବାହ କରିବା ପରେ ଗଲା 2 ବର୍ଷ ଧରି ନିଜ ଜାତିରୁ ବାସନ୍ଦ ହୋଇଛି ଭାଇ। ଏମିତିକି ଭଉଣୀ ବଞ୍ଚି ଥାଉ ଥାଉ ତାର ଅନ୍ତିମ ସଂସ୍କାର ମଧ୍ୟ କରିବାକୁ ବାଧ୍ୟ କରାଯାଇଛି। ନିଶାକୁ ବିରୋଧ କରିବାରୁ ରଣକ୍ଷେତ୍ର ପାଲଟିଲା ଅଞ୍ଚଳ। ଦିନ ଦୁଇ ପ୍ରହରରେ ବୁଲିଲା ଭୁଜାଲି ଓ ଠେଙ୍ଗା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସଦର ଥାନା ସିନ୍ଦୁରଗୌରା ଅଞ୍ଚଳରେ। 3 ବର୍ଷ ତଳେ କାଳିକାପୁର ଅଞ୍ଚଳର ଲକ୍ଷ୍ମୀପ୍ରିୟା ବାରିକ ସିନ୍ଦୁରଗୌରା ଅଞ୍ଚଳର ରାକେଶ ବାରିକଙ୍କୁ ବିବାହ କରିଥିଲେ। ସ୍ୱାମୀ ନିଶା ସେବନ କରୁଥିବାରୁ ବିବାହ ପରଠାରୁ ପରିବାରରେ ଅଶାନ୍ତି ଲାଗି ରହିଥିଲା। ହେଲେ ରାକେଶ ସ୍ତ୍ରୀ ଲକ୍ଷ୍ମୀପ୍ରିୟାଙ୍କୁ ଆକ୍ରମଣ କରିବା ପରେ ଲକ୍ଷ୍ମୀପ୍ରିୟାଙ୍କ ବାପଘର ଲୋକେ ସଂଘବଦ୍ଧ ଆକ୍ରମଣ କରିଥିଲେ। ରାକେଶ ଏବଂ ଲକ୍ଷ୍ମୀପ୍ରିୟାଙ୍କ ପରିବାର ମଧ୍ୟ ଭୁଜାଲି, ମାରଣାସ୍ତ୍ର ଏବଂ ଠେଙ୍ଗାରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଲାଗି ରହିଥିଲା। ସମାଧାନ ପାଇଁ ଚେଷ୍ଟା କରିଥିବା ୱାର୍ଡ ମେମ୍ବରଙ୍କ ସମେତ 5 ଜଣ ସ୍ଥାନୀୟ ଲୋକେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖିଥିବା ବେଳେ 6 ଜଣଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଗୁରୁବାର ସନ୍ଧ୍ୟା 6ଟା ଯାଏଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। 15ରୁ ଅଧିକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦରେ ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଥିଲେ। ବାମ ଦଳ, କଂଗ୍ରେସ, ବିଜେପି ମଧ୍ୟ ବନ୍ଦ ପାଳନରେ ସାମିଲ ହୋଇଥିଲେ। ରାସ୍ତାଘାଟରେ ଯାତାୟାତ ବନ୍ଦ ରହିଥିଲା। ବିଭିନ୍ନ ସଂଗଠନର କର୍ମୀମାନେ ଷ୍ଟେସନ ଛକରେ ଆନ୍ଦୋଳନ କରିଥିଲେ। ରଜରେ ଅଘଟଣ। ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ନାବାଳିକା। ଏହି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଆରୁହା ଗାଁରେ। ଆରୁହା ଗାଁର ସୁଦାମ ସେଠୀଙ୍କ ଝିଅ ସାଙ୍ଗମାନଙ୍କ ସହିତ ଗାଁରେ ଥିବା ଏକ ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସି ଯାଇଥିଲା। ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି ପରେ ନାବାଳିକାଙ୍କୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭୁଲ ଇଞ୍ଜେକ୍ସନ ନେଲା ଜୀବନ, ଏଭଳି ଅଭିଯୋଗ ଆସିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଶାସ୍ତ୍ରୀ ନଗରରେ। ଭୁଲ ଇଞ୍ଜେକ୍ସନରେ 6 ବର୍ଷର ଝିଅ ତୁଳସୀ ପ୍ରାଣ ହରାଇଛି। ଏନେଇ ଅଭିଯୋଗ ଆଣିଛନ୍ତି ମୃତ ତୁଳସୀର ମା ପିଙ୍କି ମହାନନ୍ଦ। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ କ୍ଷତିପୂରଣ ଦାବିରେ ବୁଧବାର ଗାଁ ଲୋକେ ଥାନା ଘେରାଉ କରିଥିଲେ। ଆଉ ଗୁରୁବାର ଶବ ରଖି ସେମାନେ ରାଜପଥ ଅବରୋଧ କରିଥିଲେ। ଫଳରେ ବେଶ୍ କିଛି ସମୟ ଧରି ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ବ୍ରଜରାଜନଗର ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ଡାକ୍ତରଙ୍କ ବିରୋଧରେ 304A ଦଫାରେ ମାମଲା ରୁଜୁ କରାଯାଇଛି। ତଦନ୍ତ ଜାରି ରହିଥିବା ବ୍ରଜରାଜନଗର ଥାନା ଅଧିକାରୀ କହିଛନ୍ତି। ହେଲେ ଅଭିଯୁକ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ ହୋଇଥିଲେ ବି ସେ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ପୁରୀର କୋଣାର୍କ ଜଙ୍ଗଲରେ ନିଆଁ ଆୟତ୍ତ ହୋଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ଲିଭିନି। କୋଣାର୍କ କୁର୍ଜଙ୍ଗ ହରିଣଖିଆ ଚତରାରେ 24 ଘଣ୍ଟିଆ ପରେ ନିଆଁ ସାମାନ୍ୟ ଆୟତ୍ତ ହୋଇଛି। ହେଲେ ଏବେ ବି ଦକ୍ଷିଣେଶ୍ୱର ଜଙ୍ଗଲର ବିଭିନ୍ନ ସ୍ଥାନରେ ନିଆଁ ଜଳୁଛି। ବନ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହ କୁର୍ଜଙ୍ଗ ଗାଁ ଲୋକେ ମଧ୍ୟ ନିଆଁ ଲିଭା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଭୋଜି କରିବା ଯୋଗୁଁ କୋଣାର୍କର ଦକ୍ଷିଣେଶ୍ୱର ଇଡିସିରେ 20 ଏକର ଜଙ୍ଗଲରେ ନିଆଁ ଲାଗିଥିବା ଅଭିଯୋଗ ହୋଇଛି। ପାଣି ଅଭାବ ଯୋଗୁଁ ମୁଖ୍ୟ ରାସ୍ତାଠାରୁ 3 କିଲୋମିଟର ଦୂରରେ ଥିବା ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଛି। ଜଙ୍ଗଲରେ ନିଆଁ ଲାଗିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ପରିବେଶବିତ୍। ଜଙ୍ଗଲ ନିଆଁ ପଛରେ କାଠ ମାଫିଆଙ୍କ ହାତ ଥିବା ସେମାନେ ଅଭିଯୋଗ କରିଛନ୍ତି। କାଠ ଚୋରି ପାଇଁ ମଧ୍ୟ ଜଙ୍ଗଲରେ ନିଆଁ ଲଗାଯାଉଥିବା ପରିବେଶବିତ୍ ଅଭିଯୋଗ କରିଛନ୍ତି। ସେପଟେ ଆଉ କିଛି ଘଣ୍ଟା ପରେ ଜଙ୍ଗଲ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେବ ବୋଲି ଆଶା ରଖିଛନ୍ତି ଅଗ୍ନିଶମ ଅଧିକାରୀ। ପ୍ରଥମ ଥର ପାଇଁ ଆଦିବାସୀ ଦୃଷ୍ଟିବାଧିତ ମହିଳାଙ୍କ ପାଇଁ କର୍ମଶାଳା। ବାରିପଦା କଲେଜରେ ଉତ୍କଳ ଦୃଷ୍ଟିହୀନ ସଂଘ ଶିଶୁ କଲ୍ୟାଣ ସମିତି ପକ୍ଷରୁ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କିଶୋର କୁମାର ବସା ଯୋଗ ଦେଇଥିଲେ। କର୍ମଶାଳାରେ 26ଟି ବ୍ଲକର ଦୃଷ୍ଟିବାଧିତ ମହିଳାମାନେ ସାମିଲ ହୋଇଥିଲେ। ଉଚ୍ଚଶିକ୍ଷିତ ହେବା ପରେ ସାମାଜିକ ଆର୍ଥିକ କ୍ଷେତ୍ରରେ ବିକାଶ ହେବା ସହିତ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ସେହିପରି ଓଡ଼ିଶା ସରକାର ଦିବ୍ୟାଙ୍ଗଙ୍କ ପାଇଁ କରିଥିବା ଯୋଜନା ଏବଂ ଆଇନ ସମ୍ପର୍କରେ ସେମାନଙ୍କୁ ସଚେତନ ମଧ୍ୟ କରାଯାଇଛି। ବିବାହ ବିଚ୍ଛେଦକୁ ନେଇ ଦିନକୁ ଦିନ ଓଲିଉଡ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ବିବାଦ ବଢ଼ିବାରେ ଲାଗିଛି। ଏବେ ପୁଣି ପତ୍ନୀ ବର୍ଷାଙ୍କ ବିରୋଧରେ ସାଂସଦ ଅନୁଭବ ମହାନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଫେରାଦ ହୋଇଛନ୍ତି। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ତଥା କଳା ଟଙ୍କା ରଖିଥିବା ନେଇ ଅନୁଭବ ଅଭିଯୋଗ ଆଣିଛନ୍ତି। ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବରେ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ମାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport, bank ପାସବୁକ୍ରେ ନାଁ, ମଝି ନାଁ ଏବଂ ସାଙ୍ଗିଆ ଭିନ୍ନ ଭିନ୍ନ ରହିଥିବା ଅନୁଭବ ଅଭିଯୋଗ କରିଛନ୍ତି। ସେହିପରି ସାଇବର ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ବର୍ଷା ତାଙ୍କୁ ବଦନାମ କରୁଥିବା ଅଭିଯୋଗ କରିଛନ୍ତି। କିଛିଦିନ ତଳେ ଅନୁଭବ ବର୍ଷାଙ୍କୁ ସୋସିଆଲ ମିଡିଆରେ ବାରମ୍ବାର ସମାଲୋଚନା କରି ବିବାଦ ଘେରକୁ ଆସିଥିଲେ। ଜମ୍ମୁ କାଶ୍ମୀରରେ ସେନାର ଅପରେସନ ଅଲ୍ ଆଉଟ୍। ଦୁଇଟି ଅଲଗା ଅଲଗା ଏନକାଉଣ୍ଟରରେ ସେନା ଗୁଳିରେ 3 ଆତଙ୍କବାଦୀ ନିହତ। ଅନନ୍ତନାଗ ଜିଲ୍ଲାର ହଙ୍ଗଲଗୁଣ୍ଡ ଇଲାକାରେ ହିଜବୁଲ ଆତଙ୍କବାଦୀ ସଂଗଠନର ଦୁଇ ଆତଙ୍କବାଦୀ ସୁରକ୍ଷା ଯବାନଙ୍କ ଗୁଳିରେ ନିହତ ହୋଇଛନ୍ତି। ନିହତ ହେଲେ ଜୁନେଦ ଏବଂ ବାସିଦ। ଜୁନେଦ ଅନନ୍ତନାଗରେ ସରପଞ୍ଚ ରସୁଲ ଡୋର, ତାଙ୍କ ପତ୍ନୀ ଏବଂ ଜଣେ ୱାର୍ଡ ମେମ୍ବରଙ୍କୁ ହତ୍ୟା କରିଥିଲେ। ସେହିପରି କୁଲଗାଁରେ ମିସିପୁରା ଅଞ୍ଚଳରେ ସେନା ସହିତ ଆତଙ୍କବାଦୀଙ୍କ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଆସାମରେ ବନ୍ୟା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ଆସିଛି, ଯାହାଫଳରେ ତଳି ଅଞ୍ଚଳରେ ପାଣି ମାଡ଼ିଯାଇଛି। ପ୍ରାୟ 150ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଜଳବନ୍ଦୀ ଜୀବନ କାଟୁଛନ୍ତି 52,000 ଲୋକେ। 10,000ରୁ ଅଧିକ ପ୍ରଭାବିତଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇଛି। ପ୍ରଶାସନ ଆଲର୍ଟ ମୋଡ୍ରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପ୍ରଭାବିତ ଜିଲ୍ଲାମାନଙ୍କ ଉପରେ ବିଶେଷ ନଜର ରଖାଯାଇଛି। ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ବନ୍ୟା ଯୋଗୁଁ ଘର ଭାଙ୍ଗିବା ସହିତ ଧୋଇ ହୋଇଯାଇଛି। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି ଅନେକ ଘର। ପ୍ରବଳ ବର୍ଷା ଯୋଗୁଁ ଗୁଆହାଟୀ ରେଳ ଷ୍ଟେସନର ପ୍ରବେଶ ପଥ ଏବଂ ଆପ୍ରୋଚ୍ ରୋଡ୍ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି Zoo Road, RG Barua Road, GS Road, Nabin Nagar, Anil Nagar ଆଦି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ବନ୍ୟା ପାଣିରେ ରାସ୍ତା ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା ଲାଗିଛନ୍ତି। ସୁପ୍ରିମକୋର୍ଟର ସଡ଼କ ସୁରକ୍ଷା ଟିମ୍ର ଦୁଇ ଜଣିଆ ସଦସ୍ୟ ଗୁରୁବାର ଦିନିକିଆ ଗଞ୍ଜାମ ଜିଲ୍ଲାରେ ଆସି ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ପ୍ରଥମେ ଛତ୍ରପୁର ସ୍ଥିତ ଜିଲ୍ଲା ପରିବହନ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ବିଭିନ୍ନ ବିଭାଗ ପରିଦର୍ଶନ କରିଥିଲେ। ପ୍ରଥମେ କାଜୁଆଲିଟି ୱାର୍ଡ ବୁଲି ଦେଖିବା ପରେ ଟ୍ରମା କେୟାର ସେଣ୍ଟର, ରକ୍ତ ଭଣ୍ଡାର ଏବଂ ପରେ ସିଟି ସ୍କାନ ବିଭାଗ ଦେଖିଥିଲେ। ଏହା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ତେବେ ବ୍ରହ୍ମପୁର ବଡ଼ ମେଡିକାଲର ଟ୍ରମା କେୟାର ସେଣ୍ଟରକୁ ଲେଭେଲ 1 କରାଯାଇଥିବା ବେଳେ ଏଠାରେ ନ୍ୟୁରୋ ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ସେବା ପ୍ରଦାନ କରାଯିବ। ସୁପ୍ରିମକୋର୍ଟ ଦ୍ୱାରା ଏକ କମିଟି ଗଠନ କରାଯାଇ ଟ୍ରମା କେୟାର ସେଣ୍ଟରଗୁଡ଼ିକରେ ଦେଶରେ କିଭଳି ସେବା ପ୍ରଦାନ କରାଯାଉଛି, ତାର ପରିଦର୍ଶନ କରାଯାଉଛି।
ଏହାର ରିପୋର୍ଟ ପ୍ରଦାନ କରିବା ପରେ କିଭଳି ଆହୁରି ଅଧିକ ସୁବିଧା ମିଳିପାରିବ, ସେ ନେଇ ଉଦ୍ୟମ କରାଯିବ। ଆଜି ବି ଦେଶରେ କରୋନା ସଂକ୍ରମଣ 12,000 ଉପରେ ରହିଛି। ଦେଶରେ 24 ଘଣ୍ଟାରେ 12,847 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଆଜି ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଛି। ଦେଶରେ 63,063 ଆକ୍ଟିଭ୍ କେସ୍ ରହିଛି। ସେପଟେ ରାଜ୍ୟରେ 25 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ନିଯୁକ୍ତି ଯୋଜନାକୁ ବିରୋଧ କରି ଗୁରୁବାର ବିଭିନ୍ନ ରାଜ୍ୟରେ ହିଂସାତ୍ମକ ଆନ୍ଦୋଳନ ତେଜିବାରେ ଲାଗିଛି। ସେନାବାହିନୀରେ ନିଯୁକ୍ତି ପାଇଁ ସରକାରଙ୍କ ଏହି ନୂଆ ଯୋଜନାକୁ ବିରୋଧ କରି ପ୍ରଥମେ ବିହାରରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଏବେ ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀକୁ ବ୍ୟାପିଛି। ଆନ୍ଦୋଳନକାରୀମାନେ ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରିଛନ୍ତି। ବିଭିନ୍ନ ସ୍ଥାନରେ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିବାରୁ ଆନ୍ଦୋଳନ କରିଛନ୍ତି ଆଶାୟୀ। ସେନାବାହିନୀକୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଘୋଷଣା କରିଥିବା ଫ୍ଲାଗସିପ୍ ସ୍କିମ୍ ଅଗ୍ନିପଥକୁ ନେଇ ଆକ୍ରୋଶ। ଆଉ ଆକ୍ରୋଶ ପରେ କେନ୍ଦ୍ର ସରକାର ନିଯୁକ୍ତି ବୟସକୁ କୋହଳ କରିଛନ୍ତି। ପ୍ରଥମ ବର୍ଷ ପାଇଁ ନିଯୁକ୍ତି ବୟସ ସୀମା 21 ବର୍ଷ ବଦଳରେ 23 ବର୍ଷ କରାଯାଇଛି। 2022ରେ ଅଗ୍ନିପଥ ଯୋଜନାରେ ସାମିଲ ହେବାକୁ ଥିବା ଆଶାୟୀ ପ୍ରାର୍ଥୀଙ୍କ ବୟସ ସୀମା 23 କରିଦିଆଯାଇଛି। ଗତ 2 ବର୍ଷ ହେଲା ନିଯୁକ୍ତି ଦେବା ସମ୍ଭବ ହୋଇନଥିବାରୁ ସରକାର 2022 ମସିହାରେ ନିଯୁକ୍ତି ପାଇବାକୁ ଥିବା ଆଶାୟୀ ପ୍ରାର୍ଥୀଙ୍କ ବୟସ ସୀମା 23 ବର୍ଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଗ୍ନିପଥ ଯୋଜନାରେ ନିଯୁକ୍ତି ବୟସ ସୀମା 17.5 ବର୍ଷରୁ 21 ବର୍ଷ ରହିଛି। ବିହାର, ୟୁପି, ମଧ୍ୟପ୍ରଦେଶ, ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ନୂଆ ନିଯୁକ୍ତି ଯୋଜନାକୁ ବିରୋଧ କରିଛନ୍ତି ଯୁବପିଢ଼ି। ରାସ୍ତା ଜାମ୍, ରେଳରୋକ, ବିକ୍ଷୋଭ, ନାରାବାଜି, ଭଙ୍ଗାରୁଜା ସହିତ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। 4 ବର୍ଷିଆ ନିଯୁକ୍ତି ଯୋଜନା ପ୍ରତ୍ୟାହାର କରି ପୁରୁଣା ଯୋଜନା ଅନୁସାରେ ସେନାରେ ନିଯୁକ୍ତି ପାଇବାକୁ ଦାବି ହୋଇଛି। ସେପଟେ କେନ୍ଦ୍ରର କହିବା କଥା ହେଉଛି, ଅଗ୍ନିପଥ ଯୋଜନା ଏବଂ ଅଗ୍ନିବୀରଙ୍କ ଭବିଷ୍ୟତକୁ ନେଇ ବିଭ୍ରାନ୍ତି ସୃଷ୍ଟି କରାଯାଉଛି। କଂଗ୍ରେସ ନେତ୍ରୀ ରେଣୁକା ଚୌଧୁରୀଙ୍କ ବିରୋଧରେ ମାମଲା ରୁଜୁ। ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ପ୍ରତିବାଦରେ ସାରା ଦେଶରେ କଂଗ୍ରେସ ରାଜଭବନ ଚଲୋ ଆନ୍ଦୋଳନ କରିଥିବା ବେଳେ ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦରେ ବିକ୍ଷୋଭରେ ସାମିଲ ଥିଲେ ରେଣୁକା ଚୌଧୁରୀ। ବିକ୍ଷୋଭରେ ଜଣେ ପୋଲିସ ଅଧିକାରୀଙ୍କ କଲାର ଟାଣି ସେ ତାଙ୍କୁ ଧମକାଉଥିବା ଦେଖିବାକୁ ମିଳିଛି। କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କ ପ୍ରତି ଏଭଳି ବ୍ୟବହାର ଅଭିଯୋଗରେ ରେଣୁକାଙ୍କ ବିରୋଧରେ ଆଇପିସିର ଧାରା 353ରେ ମାମଲା ରୁଜୁ ହୋଇଛି। ଥାନାରେ କେସ୍ ଦାୟର ହେବା ପରେ ସଫେଇ ଦେଇଛନ୍ତି ରେଣୁକା। ତାଙ୍କ ଗୋଡ଼ରେ ପ୍ରୋବ୍ଲେମ ଥିବାରୁ ଭାରସାମ୍ୟ ହରାଉଥିଲେ ସେ, ଯେଉଁଥିପାଇଁ ସେ ତାଙ୍କ କଲର ଧରି ପକାଇଥିଲେ। ଉଦ୍ଦେଶ୍ୟ ନଥାଇ ଏଭଳି ବ୍ୟବହାର ପାଇଁ ସେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କଠାରୁ କ୍ଷମା ଚାହିଁଛନ୍ତି। ସେଭଳି ପୋଲିସ ତାଙ୍କ କରିଥିବା ବ୍ୟବହାର ପାଇଁ କ୍ଷମା ମାଗିବାକୁ ମଧ୍ୟ ବାଧ୍ୟ କରିଛନ୍ତି। ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କୁ ସୁପ୍ରିମ ଚେତାବନୀ, ବୁଲଡୋଜର ଦ୍ୱାରା କରାଯାଉଥିବା ବେଆଇନ ଉଚ୍ଛେଦ ଆଇନ ଅନୁଯାୟୀ ହେବା ଦରକାର। ଏସବୁ ପଦକ୍ଷେପ କେବେ ବି ପ୍ରତିଶୋଧମୂଳକ ହେବା ଉଚିତ ନୁହେଁ। ବର୍ତ୍ତମାନ ସୁଦ୍ଧା ଯେତେ ସବୁ ବେଆଇନ ଉଚ୍ଛେଦ ହୋଇଛି, ସେ ସବୁ ଉପରେ ବିସ୍ତୃତ ତଥ୍ୟ ଦେବାକୁ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 21 ତାରିଖ ଅର୍ଥାତ୍ ମଙ୍ଗଳବାର ହେବ। ପ୍ରଫେଟ ମହମ୍ମଦଙ୍କ ଉପରେ ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲଙ୍କ ଆପତ୍ତିଜନକ ଟିପ୍ପଣୀ ପରେ ଦେଶର ବିଭିନ୍ନ ସ୍ଥାନରେ ମୁସଲିମ ସମ୍ପ୍ରଦାୟ ବିକ୍ଷୋଭ କରିଥିଲେ। ଉତ୍ତରପ୍ରଦେଶର ପ୍ରୟାଗରାଜ ଏବଂ କାନପୁରରେ ହିଂସାକାଣ୍ଡ ହୋଇଥିଲା। ମୁଖ୍ୟ କାର୍ପଟଦାର ଜାଭେଦ ମହମ୍ମଦଙ୍କୁ ଗିରଫ କରାଯିବା ପରେ ତାଙ୍କ ବାସଭବନକୁ ପ୍ରୟାଗରାଜ ପ୍ରଶାସନ ବୁଲଡୋଜର ଲଗାଇ ଭାଙ୍ଗିଦେଇଛି। ଏହି ବିଲ୍ଡିଂ ବେଆଇନ ଭାବରେ ନିର୍ମାଣ ହୋଇଥିବା ଉତ୍ତରପ୍ରଦେଶ ସରକାର କହୁଛନ୍ତି। ଉଚ୍ଛେଦକୁ ବିରୋଧ କରି ଜାମାତ ଉଲେମା ଇ ହିନ୍ଦ ସୁପ୍ରିମକୋର୍ଟରେ ଆବେଦନ କରିଥିଲା, ଯାହାର ଶୁଣାଣି କରିଛନ୍ତି ଦୁଇ ଜଣିଆ ଖଣ୍ଡପୀଠ। ଉଚ୍ଛେଦ ଆଇନ ଅନୁଯାୟୀ ହେବା ଉଚିତ ବୋଲି ସର୍ବୋଚ୍ଚ କୋର୍ଟ କହିଥିଲେ ମଧ୍ୟ ସ୍ଥଗିତାଦେଶ ଲଗାଇବାକୁ ମନା କରିଦେଇଛନ୍ତି। ପଞ୍ଜାବ ରାଜ ସିଂହ ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ପୋଲିସକୁ ମିଳିଛି ବଡ଼ ପ୍ରମାଣ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଏବଂ ନମ୍ବର 1 ଅଭିଯୁକ୍ତ ବୋଲି ଜାଣିବାକୁ ପାଇଛି ପୋଲିସ। ଜେରା ସମୟରେ ପୋଲିସକୁ ମିଳିଛି କିଛି ଏଭଳି ପ୍ରମାଣ। ମୁସେୱାଲାଙ୍କ ହତ୍ୟା ପଛରେ ଯେଉଁ 4 ଜଣଙ୍କ ହାତ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଏହି 4 ଜଣଙ୍କ ଘର ସୋନିପତ ଏବଂ ଅମୃତସର ଅଞ୍ଚଳରେ। 4 ଜଣଙ୍କୁ ଗିରଫ କରିବା ପାଇଁ ଛାନଭିନ ଜାରି ରଖିଛି ପୋଲିସ। ସେପଟେ 4 ଜଣଙ୍କୁ ଧରିବା ପାଇଁ ଏସ୍ଆଇଟି ହାତରେ ଲାଗିଛି ଏକ ବଡ଼ ସୁରାକ। ମେ 25 ତାରିଖରେ ପଞ୍ଜାବର ଫତେହାବାଦର ଏକ ପେଟ୍ରୋଲ ପମ୍ପରେ ବୋଲେରୋରେ ତେଲ ପକାଇଥିଲେ 4 ଅଭିଯୁକ୍ତ। ସିସିଟିଭି ଫୁଟେଜରୁ ଏହା ଜାଣିବାକୁ ପାଇଛି ଏସ୍ଆଇଟି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଲରେନ୍ସ ବିଷ୍ଣୋଇଙ୍କୁ ଜେରା କରୁଛି ପୋଲିସ। କାହିଁକି ମୁସେୱାଲାଙ୍କୁ ହତ୍ୟା କରାଗଲା, ଏଥିରେ ଆଉ କାହାର ରହିଛି ସମ୍ପୃକ୍ତି, ଏ ସମସ୍ତ ଦିଗକୁ ନେଇ ଛାନଭିନ କରୁଛି ପୋଲିସ। ଗତ ମେ 29 ତାରିଖରେ ରାସ୍ତାରେ ସିନ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଥିଲା।